Hello guys, welcome to our YouTube channel. ଆଜିର ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ହାପି ହୋଲି ଓ ହୋଲିର ଶୁଭେଚ୍ଛା। ସୋ ଆପଣମାନେ ଏବେ ତ ହୋଲି ଖେଳିବା ଷ୍ଟାର୍ଟ କରିସାରିବେଣି, ତ ହୋଲି ଖେଳୁଥାନ୍ତୁ। ବଡ ଲୋକ ବି ଖେଳିବା ଷ୍ଟାର୍ଟ କରିବେଣି, ଗୁରୁଜନ ମାନେ ବି ଖେଳିବା ଷ୍ଟାର୍ଟ କରିସାରିବେଣି। ସୋ ଆଜି ଗୋଟେ ସଚେତନ କରୁଛି ଯେ ଆପଣମାନେ ଯୋଉ ଇଏ ମାନେ ଏ ଲୋକମାନେ ମତେ କେଇଠି ଇଣ୍ଟ୍ରୋ ବି କରିବାକୁ ଦଉନାହାନ୍ତି। ସୋ ମୁଁ ଆଉ ଥରେ କହିଦଉଛି, ଆପଣମାନଙ୍କୁ ସଚେତନ କରିବାକୁ ଚାହୁଁଛି ଯେ ଆମେ ଆରେ ଏ ଲୋକ କୁଆଇ ଦଉନାହାନ୍ତି। ତାଙ୍କ ସହ ମୁଁ ଏବେ ହୋଲିର ଯୁଦ୍ଧ କରିକି ଆଇଲି ଓ ହୋଲିର ବିଜୟ ପାଇକି ଆଇଲି। ଓ ସିଏ ମତେ ଏତେ ହୋଲି କରିସାରିଲେଣି, ମୁଁ ସେଟା ହୋଲି କରିଦେଲେ ଓ ମାନେ ଇଣ୍ଟ୍ରୋ ବି ମୁଁ କରିବାକୁ ଦେଲେନି। ଆଉ ମୁଁ ଆପଣ ମାନେ ମୂଳ କଥାକୁ ଆସିଛି। ଆପଣମାନଙ୍କୁ ସଚେତନ କରାଯାଉଛି ଯେ ଆପଣମାନେ ହୋଲି ବେଳେ ଆଖି ପାଖିରେ ଦୟାକରି ସମ୍ଭାଳିକି ମାସ୍କ ଓ ଚଷମା ବ୍ୟବହାର କରିଥିବେ, ନହେଲେ ଆଖିରେ ପଶିବାର ବି ସମ୍ଭାବନା ଅଛି। ଆପଣଙ୍କୁ ଆଜି ହୋଲି ତରଫରୁ ଗୋଟିଏ କୋଶ୍ଚିନ୍ ଦେଇ ଦଉଛି। ସେଇ କୋଶ୍ଚିନ୍ଟାକୁ କହି ରଖୁଛି, ବିଦ୍ୟା ଆମର କିପରି ସାହାଯ୍ୟ କରିଥାଏ? ପୁନର୍ଥର କହିଦଉଛି, ବିଦ୍ୟା ଆମର କିପରି ସାହାଯ୍ୟ କରିଥାଏ? ଏ କୋଶ୍ଚିନ୍ର ଆନ୍ସର ହେଲା ଚାରୋଟି, ଆଉ ଏହା କମେଣ୍ଟ ବକ୍ସରେ ଉପଲବ୍ଧ ଅଛି। ଆପଣ ଦିଅନ୍ତୁ ଆନ୍ସରଟା, ଆଉ ଆମେ ୟା ପର ଭିଡିଓ ବା ୟା ପର ଭିଡିଓରେ ଆମେ ଆନ୍ସରଟା ଦେଇଦେବୁ। ଓ ଆନ୍ସରଟା ଜାଣିଲା ପରେ ଆପଣଙ୍କ ଠିକ ଭୁଲ ଆପଣ ଆନ୍ସରଟା ଜାଣିଦେବେ। ଓ ଏବେ ଚାଲନ୍ତୁ, ଏବେ ମୁଁ ବି ଯାଉଛି ହୋଲି ଖେଳିବାକୁ, ଚାଲନ୍ତୁ ଯିବା। ଇଏ ଦେଖନ୍ତୁ, ଏଇଟା ହେଲା ମୋ ମାଇକ୍ରୋଫୋନ, ଏଇଟା ହେଲା ପିଚିକାଳି ତରଫରୁ ବନା ହେଇଛି। ଦେଖନ୍ତୁ, ୟା ନ୍ୟୁଜ, ଏଇ ନ୍ୟୁଜ ରିପୋର୍ଟିଂ ଚ୍ୟାନେଲ ହେଲା ଦ ଆଜ ତକ୍। ମାନେ ମୁଁ ହିନ୍ଦୀ ନ୍ୟୁଜ ରିପୋର୍ଟର ହେଇକିନା କିନ୍ତୁ ଓଡ଼ିଆ ନ୍ୟୁଜ କହିଦଉଛି, ଏଇଟା କେତେ ଖରାପ କଥା।
ଅଂଶୁ ଆମର ଖେଳିବା ପାଇଁ ଚାଲିଲା, ଦେଖନ୍ତୁ।
ୟା ଦେହରେ ଏତିକି କଲର ଦେଖାହଉଛି, ୟା ଦେହରେ ସିଭିୟର ସିଭିୟର କଲର ଗୁଡା ଅଛି।
ଆଉ ଏଇଟା ତାର କଣ ମାଇକ୍ରୋଫୋନ।
ମାଇକ୍ରୋଫୋନ ବାଲା ପିଚକାଲି। ପାଣି ନାହିଁ ଏଇନା, ନହେଲେ ଏଇଟା ପୁରା ପୁସ୍ କିନା ମାରିଥାନ୍ତା।
ଆଉ ମୋ ମୁହଁରେ ବି ବୋଳି ଦେଇଛି। ତ ଫ୍ରେଣ୍ଡସ୍, ଆଜିର ଅଂଶୁ ଯୋଉ କମେଣ୍ଟଟା ପଚାରିଛି, ତ ବିଦ୍ୟା ଆମର କେମିତି ସାହାଯ୍ୟ କରିଥାଏ ଆମକୁ କିପରି, ତ ଆପଣମାନେ ଯଦି ଜାଣିଛନ୍ତି କୋଶ୍ଚିନ୍ର ଆନ୍ସର, ଦୟାକରି କହିବେ କମେଣ୍ଟ ବକ୍ସକୁ ଯାଇକି। ଭୁଲ ହଉ ଠିକ ହଉ କହିବେ। ଚାରୋଟି କୋଶ୍ଚିନ୍ର ଚାରିଟି ଆନ୍ସର କହିବେ, ସେ କୋଶ୍ଚିନ୍ର ଚାରୋଟି ଆନ୍ସର ଦେବେ। ଓକେ ଫ୍ରେଣ୍ଡସ୍, ରହୁଛି। ଦେଖନ୍ତୁ ଆଜି କଣ କରୁଛି।
ଏଇ ଆଣ୍ଟିକି ଟିକେ ଲଗେଇ ଦିଅ ରେ।
ହୁଁ।
ଏଇ ଆଣ୍ଟି ଟିକେ ଲଗେଇ ମୁଡ଼ିଆ ମତେ ଆଣ୍ଟି ଟିକେ।
ସାଇନା ହାତ ପାଉନି। ଅଳ୍ପ। କୁଆଡ଼େ ଗଲା ଓ ମମି?
ଆସ, ଚାଲ ଚାଲ, ଯିବା ଯିବା।
ଦେଲ ଆଉ ଟିକେ।
ଆଇକି ଲଗେଇବେ।
ମାଉସୀଙ୍କୁ ଲଗେଇବା ହବ। ମୁଁ ଲଗେଇଲି। ସେଟା ଟିକେ ପିନ୍ଧିଲୁ।
ଗୋଟେ ପିନ୍ଧିଲୁ, ଗୋଟେ ପିନ୍ଧିଲୁ।
ପିନ୍ଧେ, ପିନ୍ଧେ।
କହୁଛନ୍ତି ସେଟା ପିନ୍ଧିବା। ଦେଖ ଦେଖ ପୁଅ, ଦେଖ। ଆରେ ପିନ୍ଧୁନା।
ଲାୟନ ଲାୟନ ଟି।
ଚାଲ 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 ଚାଲ। ମାଇ ମା ମାସ୍କଟା ଖଟ ଉପରେ ଛାଡ଼ିଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘର ଓନର ଥିଲେ, ସିଏ ଆସିଥିଲେ ଲଗେଇବା ପାଇଁ। ଆଉ ମୁଁ ବି ମାଉସୀଙ୍କ ଦେହରେ ଟିକେ ଲଗେଇଦେଲି। ମୁଁ ବି ଖାଇନି ଏପର୍ଯ୍ୟନ୍ତ, ଯାଉ ଭୋକ ଲାଗିଲାଣି, ଟିକେ ଖାଇଦିଏ, ପଛରେ ପଛରେ କଥା ହେବା, ଖେଳିବା। କଣ ମୋ ଦେହରେ ନା କଣ? ଆରେ ମୁଁ ଖାଇନି ବା। ଦେଖିଲ ମତେ କଣ କଲେଣି, ଗାଧେଇ ସାରିଲେଣି।
ଭାଇ ନାହାନ୍ତି?
ନା।
ଓ, ଭାଇ କୁଆଡେ ଯାଇଛନ୍ତି?
ଆଉ ତମେ କଣ ପଳେଇବ ନା କଣ? ଖସିକି ଭାବିଛ?
ହଁ, ଟିକେ ଲଗେଇ ଦଉନ।
ଭାବିଛ ଖସିକି ପଳେଇବ ବୋଲି ଆଉ।
ହୁଁ, ହଉ ଥାଉ।
କୁଆଡ଼େ ଗଲେ ଛୁଆ? ପଳେଇଲେ। ତୁ କଣ ଆଉନ୍ତି ଦଳ କୁଆଡ଼େ ପଳଉଛନ୍ତି?
ମୁଁ ଆଜି ଆଇଲି, ଦେଖିଲି ବାଟରେ, ବଢିଆ ଲାଗିଲା।
ହଁ।
ଛୁଆରା ଯୋଉ ଛୁଆରା କରୁଛନ୍ତି, ଭଲ ଲାଗୁଛି ହେଲା।
ଖାଇଦେବା ଯୋଡ଼େ ପଖାଳ, ପେଟ ଶାନ୍ତି ହେଇଯିବ। ଆଉ ଦହି ପକେଇଦେଲି। ମୁଁ ଆଉ କିଛି ବନେଇନି ଫ୍ରେଣ୍ଡସ୍। ଏଇଟା କାକୁଡ଼ି ଆଉ ଟମାଟୋ, ମିକ୍ସଚର, ପିଆଜ ଲଗେଇ ପଖାଳ ଖାଇଦେବି, କାହିଁକି ନା ଇଏ ଥରକୁ ଥର ଆସୁଛନ୍ତି, ସବୁ ରଙ୍ଗ ବୋଳି ଦେଇକି ଯାଉଛନ୍ତି। ଡାକିଲେଣି ବି ମୋତେ ଖେଳିବା ପାଇଁ, ତ ଆଉ କିଛି ବନେଇ ହେବନି, ଏହାକୁ ଲଗେଇ ଖାଇଦେବା। ଏ ବି ହେଲ୍ଦି ଫୁଡ଼୍, ହେଲ୍ଦି ଫୁଡ଼୍ ଟିକେ ଖାଇବା କଥା। ଏଇଟା ଟିକେ ସାଲଡ଼ ଟାଇପ୍ର। ସକାଳ ଟାଇମ୍ଟା ଯାହା ତାହା ଖାଇ ଚଳେଇଦେବା କାମ। କେଉଁମାନେ ଏମିତି ପାଗ ଯୁଗ କରିକି ଖାଆନ୍ତି ଏଇ କାକୁଡ଼ି, ଟମାଟୋ, ମିକ୍ସଚର, ପିଆଜ, ହାତ ଟେକିବେ। ମୋତେ ପ୍ରବଳ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଓମ୍ଫେଡ଼ ଦହି ଟିକେ ପକେଇଛି। ଟମାଟୋ ମୁଁ ପୋଡ଼ି ଦିଏ ସବୁବେଳେ ଗ୍ୟାସରେ, ଆଜି ତ ପୋଡ଼ା ହେବନି ସେଥିପାଇଁ। ଦେଖନ୍ତୁ, ମୋ ମୁହଁରେ ସେ ଥରକୁ ଥର ବୋଳିକି ଯାଉଛନ୍ତି। ମୁଁ ତାକୁ ଧୋଉଛି ଥରକୁ ଥର। ଫାଷ୍ଟ ପୁଅ ବୋଳିଲା, ତାପରେ ଘର ଓନର ବୋଳିଲେ, ତାପରେ ତାଙ୍କ ଭାଇ ବି ଆସିଥିଲେ, ସିଏ ବୋଳିଲେ। ଲଙ୍କା ଜମା ରାଗ ନାହିଁ। ଚୋବେଇ ଖାଇବା ବି ରାଗ ନାହିଁ। କୁହନ୍ତି ଫ୍ରିଜରେ ରହିଲା ପରେ ରାଗଟା ମରିଯାଏ, ସତ କଥା କି କଣ କେଜାଣି। ଫାଷ୍ଟ ଆସିଲା ଦିନ ବହୁତ ରାଗ ହେଇଥାଏ, ଫ୍ରିଜରେ ରହିଲା ପରେ ଆସ୍ତେ ଆସ୍ତେ କୁଆଡ଼େ ମରିଯାଏ ରାଗଟା। ମତେ ବି ସେୟା ଲାଗୁଛି। ଜଣେ କହୁଥିଲା, ମୁଁ ବିଶ୍ୱାସ କରୁନଥିଲି। ମୁଣ୍ଡ ସାରା ପଡୁଛି, ମାନେ ଖାଇଲେ ପଡ଼ିବ। ମୋ ଖାଇବା ଏବେ ସରିବା ଉପରେ। କୋଉମାନେ ଏମିତି ଲାଷ୍ଟକୁ ଟିକେ ଭାତ ଥିବ ଅଳ୍ପ, ଏମିତି ଗୋଳେଇକି ଖାଆନ୍ତି, ଗୋଳେଇ। ଦହି ପାଣି ପିଆହବ। ତ ଫ୍ରେଣ୍ଡସ୍, ହୋଲିର ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଥିବାରୁ ମୁଁ ଆକୁ ପାର୍ଟ 2 କରିଦେଇଛି। ଆପଣ ଆଉ ଅଧା ପାର୍ଟ 2ରେ ଦେଖିପାରିବେ, ଆଉ ଏଇଟା ପାର୍ଟ 1 ଦେଖିଥାନ୍ତୁ। ଓକେ ଫ୍ରେଣ୍ଡସ୍, ରହୁଛି। ଆପଣ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଭୁଲିବେନି। Okay, bye bye, take care.